ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କିଛି ନମ୍ବର ଆମେ ଆପଣଙ୍କୁ ଦେବା, ସେହି ନମ୍ବର ଆପଣ ଯଦି ଆପଣଙ୍କର ପ୍ରିୟ ଭଗବାନଙ୍କର କଥା ବା ନାମକୁ ଚିନ୍ତା କରି ଯଦି ସେହି ନମ୍ବର ବାଛୁଛନ୍ତି, ତେବେ ସେହି ନମ୍ବର ବାଛିବା ଫଳରେ ଆପଣଙ୍କର ପ୍ରିୟଜନ ବ୍ୟକ୍ତି ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି ସେ ବିଷୟରେ ଆପଣ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଆପଣଙ୍କୁ ଯେଉଁ ନମ୍ବର ଦେବା, ଏହା ଏକ ଟାରୋଟ ରିଡ଼ିଂ ବା ଜେନେରାଲ ରିଡ଼ିଂ ଉପରେ କୁହାଯାଏ। ହୋଇପାରେ ଏହା ଆପଣଙ୍କ ପାଇଁ କରେକ୍ଟ ହୋଇନପାରେ, କିନ୍ତୁ ଏହା ଆପଣଙ୍କ ପାଇଁ 95% ପାଖାପାଖି କରେକ୍ଟ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣଙ୍କ ଡିସପ୍ଲେରେ ଯେଉଁ ନମ୍ବର ଦେଖାଯାଉଛି, ଆପଣଙ୍କର ଭଗବାନଙ୍କ କଥା ଚିନ୍ତା କରି ସେଇ ନମ୍ବରରୁ କୌଣସି ଗୋଟିଏ ନମ୍ବରକୁ ବାଛନ୍ତୁ। ତେବେ ଯଦି ଆପଣ ପ୍ରଥମ ନମ୍ବର ବାଛିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ପଜିଟିଭ୍ ନେଇ ଆସୁଅଛି। ଆପଣ ତାଙ୍କ ସହ କଥା ହେବାକୁ ବହୁତ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଯେ ସେ ସବୁକିଛି ଠିକ୍ ହେଇଯାଉ। ଆପଣ ଭାବୁଛନ୍ତି ଆପଣଙ୍କ ରିଲେସନକୁ ନେଇ। ତେବେ ତାଙ୍କ ଲାଇଫରେ ସବୁକିଛି ଠିକ୍ ଚାଲିଛି, କିନ୍ତୁ ଯାହା ବି ଚାଲିଛି ଆପଣଙ୍କ ବୃଦ୍ଧି ଯୋଗୁଁ ସେସବୁ ତାଙ୍କ ଲାଇଫରେ ଚାଲିଛି। ଆପଣଙ୍କ ବିଷୟରେ ସେ ଭାବୁଛନ୍ତି ଯାହା, ଆପଣ ମଧ୍ୟ ସେ ବିଷୟରେ ମଧ୍ୟ ଭାବୁଛନ୍ତି। ଆପଣ ଏବେ ଅନୁଭବ କାହିଁକି କରୁଛନ୍ତି ଯେ ଆପଣଙ୍କୁ ସେ ଆଦୌ ଟାଇମ୍ ଦେଉନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ, ସିଏ ଅଳ୍ପ ସମୟ ପାଇଁ ବ୍ୟସ୍ତ ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ନିଶ୍ଚୟ ଟାଇମ୍ ଦେବେ। ଯଦି ଆପଣ ଦ୍ୱିତୀୟ ନମ୍ବର ବାଛିଛନ୍ତି, ଆପଣ ଯଦି ଦ୍ୱିତୀୟ ନମ୍ବର ବାଛିଛନ୍ତି, ଆପଣ ତାଙ୍କୁ ନେଇ ବହୁତ ଚିନ୍ତିତ ରହୁଛନ୍ତି। ଆପଣ ତାଙ୍କୁ ବହୁତ ପ୍ରେମ କରୁଛନ୍ତି। ଆପଣଙ୍କ ଦୁହିଁଙ୍କର ସମ୍ପର୍କ ବଜାୟ ରଖିବାକୁ ଆପଣ 100% ଚେଷ୍ଟା କରୁଛନ୍ତି। ଆପଣଙ୍କର ମଧ୍ୟରେ ଝଗଡ଼ା ହେଲେ ମଧ୍ୟ ଆପଣ ପ୍ରଥମେ ହିଁ ମୁଣ୍ଡ ନେଉଛନ୍ତି। ଆପଣ ତାଙ୍କୁ ହରାଇବାକୁ ଆଦୌ ଚାହୁଁନାହାନ୍ତି। ଆପଣଙ୍କ ପାଇଁ ସେ ବହୁତ ଲକି ସାବ୍ୟସ୍ତ ମଧ୍ୟ ହେବେ ଏବଂ ଆପଣଙ୍କ ବିନା ସେ ବଞ୍ଚିବାକୁ ମଧ୍ୟ ସେ ଚାହୁଁନାହାନ୍ତି ବା ଆପଣ ମଧ୍ୟ ତାଙ୍କ ବିନା ବଞ୍ଚିବାକୁ ଚାହୁଁନାହାନ୍ତି। ତେବେ ସେ ଆପଣଙ୍କୁ ଏବେ ଟିକିଏ ଟିକିଏ କଥାରେ ରାଗି ଯାଉଛନ୍ତି, କାରଣ ସେ ଏବେ ବହୁତ ଟିକେ ଷ୍ଟ୍ରେସ୍ରେ ରହୁଛନ୍ତି କାମ କାର୍ଯ୍ୟ ପାଇଁ। ତ ସେ କଥାକୁ ଆପଣ ଭାବି ନ ଭାବି ଆପଣଙ୍କ ପ୍ରେମ ସମ୍ପର୍କକୁ ଆଗେଇ ବଢ଼ି ଚାଲନ୍ତୁ। ଯଦି ଆପଣ ତୃତୀୟ ନମ୍ବର ବାଛିଛନ୍ତି ବା 3 ନମ୍ବର ବାଛିଛନ୍ତି, ଆପଣଙ୍କ ଯଦି 3 ନମ୍ବର ବାଛିଛନ୍ତି, ତେବେ ଆପଣ ଆପଣଙ୍କ ରିଲେସନକୁ ନେଇ ବହୁତ ସିରିୟସ୍ ଅଛନ୍ତି। ଆପଣ ତାଙ୍କ ପାଇଁ ସବୁକିଛି କରିପାରିବେ। ଆପଣଙ୍କର ଦୁହିଁଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଦୁହିଁଙ୍କର ସମ୍ପର୍କ ବହୁତ ପୁରୁଣା। ଆପଣଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ ଆପଣ 100% ଚେଷ୍ଟା କରୁଛନ୍ତି। ସେ ମଧ୍ୟ ଆପଣଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ 100% ଚେଷ୍ଟା କରୁଛନ୍ତି। ସେ ଆପଣଙ୍କ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଟିକିଏ ସମୟ ମାଗୁଛନ୍ତି କି ସେ ତାଙ୍କର ଭବିଷ୍ୟତ ଗଢ଼ି ଚାଲନ୍ତୁ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ରହୁଛୁ।